ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଦୀର୍ଘ 23 ବର୍ଷ 24 ବର୍ଷ ହେବ ଏଇ କଲୋନୀରେ ହେଇ ଚାଲିଛି। ସର୍ବପ୍ରଥମେ ଆମ ପାଖରେ ରଥଟିଏ ନଥିଲା, ଆମେ ଗୋଟେ ଛୋଟ ରଥରୁ ଆରମ୍ଭ କରୁଥିଲୁ। ରେଲୱେ କଲୋନୀରୁ ରଥଟେ ଆଣିକି କ୍ରମେ କ୍ରମେ କଲୋନୀବାସୀଙ୍କର ସହଯୋଗ ଏବଂ ଆମ ଅନୁଷ୍ଠାନର ସବୁ ଯେତେ ଭୁବନେଶ୍ୱର ଜିଲ୍ଲାରେ ଯେତେ ଆମର ସେବା ଗ୍ରୁପ ଅଛି, ସବୁ କର୍ମୀମାନଙ୍କର ସହଯୋଗ ସାହାଯ୍ୟକୁ ନେଇକି ଆମେ ଆସ୍ତେ ଆସ୍ତେ ୟାକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକମାନଙ୍କ ପାଖରେ କେମିତି ଏ ଜିନିଷ ଗ୍ରହଣୀୟ ହେବ, ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ କେମିତି ଆସିକି ଏଇ ରଥଯାତ୍ରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଆମମାନଙ୍କୁ ଆହୁରି ଉତ୍ସାହିତ କରିବେ, ସେଥିପ୍ରତି ମଧ୍ୟ ଆମେ ବହୁତ ଧ୍ୟାନ ଦେଉଛୁ।
ଭକ୍ତଙ୍କ ପାଇଁ କଣ ଆପଣ?
ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ ପୋଲିସ ସୁରକ୍ଷା ନେବା ସହିତ ଆମ ଅନୁଷ୍ଠାନ ଗୋଟେ ଏମିତି ଅନୁଷ୍ଠାନ, ସତ୍ୟସାଇ ଅନୁଷ୍ଠାନ ଭାରତ ବର୍ଷରେ କେବଳ ଶୃଙ୍ଖଳିତ ଅନୁଷ୍ଠାନ ଭିତରେ ଗୋଟେ ଅନୁଷ୍ଠାନ। ଆମେ ସମସ୍ତେ ଶୃଙ୍ଖଳିତ କର୍ମୀ। ଆମର ଯେତିକି ଆମେ ପୁରୁଷ ଅଛୁ, ମା ମାନେ ମଧ୍ୟ ସେତିକି ଅଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ। ଏବଂ ଆମେ ସମସ୍ତେ ଯେତେ ଆମର ବୟୋଜ୍ୟେଷ୍ଠ ସିନିୟର ସିଟିଜେନ ଅଛନ୍ତି, ମା ଭଉଣୀ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆମର ନିଜର ସ୍ୱତନ୍ତ୍ର ଗୋଟେ ସୁରକ୍ଷା ବାହିନୀ ତିଆରି କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ପୋଲିସର ସୁରକ୍ଷା ବି ମଧ୍ୟ ନେଉଛୁ।
ପାଖାପାଖି କେତେ ଜଣ ଏଠି ଏକତ୍ରିତ ହୁଅନ୍ତି ରଥଯାତ୍ରା ପାଇଁ?
ରଥଯାତ୍ରାରେ ହାରାହାରି 2000ରୁ 5000 ଲୋକ ହୁଅନ୍ତି, କାହିଁକିନା ଏଇ କଲୋନୀ ଭିତରେ ଯେହେତୁ ବୁଲେ, 2000ରୁ 5000 ଲୋକ ମିନିମମଟା ହୁଅନ୍ତି।
ଆଉ ଦର୍ଶକଙ୍କ ମନୋରଞ୍ଜନ ପାଇଁ କିଛି
ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦୀର୍ଘ 9 ଦିନ ଧରିକିରି ଆମର ଭାଗବତ ପଠନ ହବ, ଗୀତା ଆଲୋଚନା ହବ ଏବଂ ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି, ଭଜନ କାର୍ଯ୍ୟକ୍ରମ ରହିଛି, ଏସବୁ କାର୍ଯ୍ୟକ୍ରମ ରହିଛି ଆମର।